ଆମେ ବର୍ତ୍ତମାନ ଅଛୁ ବରଗଡ଼ର ସହରର ପ୍ରାଇଭେଟ୍ ବସଷ୍ଟାଣ୍ଡରେ। ଆପଣ ଦେଖୁଛନ୍ତି, ରାତି 9ଟାରୁ ଅଧିକ ହେଲାଣି। ଆଉ ଆଜିଠାରୁ ରାତି 9ରୁ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ନାଇଟ୍ କରଫ୍ୟୁ ଲାଗୁ କରାଯାଇଛି କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି। ଆଉ ପୋଲିସ ପ୍ରଶାସନ ତରଫରୁ ସଜାଗ କରାଯାଇଥିଲା, ଆଜି ସନ୍ଧ୍ୟାରୁ ଲୋକଙ୍କୁ ସତର୍କ କରାଯାଇଥିଲା ଯେ ସବୁ ଦୋକାନ ବଜାର ଗୁଡ଼ିକ 9ଟା ସୁଦ୍ଧା ବନ୍ଦ କରିବା ପାଇଁ। ଆଉ ଏଇ କାର୍ଯ୍ୟର ତଦାରଖ କରୁଛନ୍ତି ବରଗଡ଼ର SDPO Deepak Gochhayat sir. ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ସବୁ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି।
ଆଜି ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କର ଯେଉଁ କରୋନା ଗାଇଡ଼ଲାଇନ୍ସ ଲାଗୁ କରୁଛନ୍ତି SRC ଆମର, ସେଇଟାର ଆଜି ପ୍ରଥମ ଦିନ। ଥାର୍ଡ଼ ଲହର ପାଇଁ ଆମେ ପର୍ଯ୍ୟାପ୍ତ ପ୍ରିପେୟାର କରିଛୁ। ଆଜି ଯେହେତୁ ପ୍ରଥମ ଦିନ, ଆମେ ସାଇରନ୍ ମାରିକି ଦୁଇଟା ଟିମ୍ କରିଛୁ ଏବଂ ସହର ସାରା ସବୁ ଜାଗାରେ ଆମେ ଆଜି ନାଇଟ୍ କରଫ୍ୟୁ ଲଗେଇଛୁ। 9ଟା ପୂର୍ବରୁ ଆମେ ସାଇରନ୍ ମାରିକି ଦୋକାନମାନଙ୍କୁ ସବୁ ଜଣେଇ ଦେଇଛୁ ଯେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ସଟା କାର୍ଯ୍ୟକାରୀ ହେଉଛି, 9ଟା ପୂର୍ବରୁ ସେମାନେ ତାଙ୍କର ଦୋକାନ ବନ୍ଦ କରିଦେବେ। କେବଳ ଏସେନ୍ସିଆଲ୍ କମୋଡ଼ିଟି ଯେମିତିକି ମେଡ଼ିସିନ, ଏଇ ଟାଇପ୍ର ଦୋକାନକୁ ଛାଡ଼ି ଆଉ ସବୁ ଯାକ ଦୋକାନ 9ଟା ପୂର୍ବରୁ ବନ୍ଦ କରିଦେବେ। ଏବଂ ଆମକୁ ବହୁତ ଭଲ ଲାଗୁଛି ଯେ ଲୋକମାନେ ମଧ୍ୟ ନିଜେ ସଚେତନ ହେଇକି ସେମାନେ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ କି ବୁଝିପାରୁଛନ୍ତି ଏବଂ ସେମାନେ ସୋମୋଟ ବନ୍ଦ କରିଦେଉଛନ୍ତି।
ଆଉ ଯେଉଁ ବିଭିନ୍ନ ଜାଗାରେ ଯେଉଁ ଗହଳି ରହୁଛି, ସେ ଗହଳିକୁ କମ୍ କରିବା ପାଇଁ କ'ଣ ପୋଲିସ ପକ୍ଷରୁ ଆଗୁଆ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆମେ ଆମର ତିନିଟା ଟିମ୍ କରିଛୁ। ଆମର DSP headquarter ଆଉ ଦୁଇ ଜଣ ଇନ୍ସପେକ୍ଟରଙ୍କୁ ନେଇକି ତିନିଟା ଟିମ୍ ହେଇଛି। ଆମେ ସ୍ୱତନ୍ତ୍ର ଭାବରେ ମ୍ୟାରେଜ୍ ପ୍ୟାଲେସ୍, ଯେଉଁଠି ବାହାଘର ହେଉଛି ଏବଂ ଯେଉଁଠି ସୋସିଆଲ୍ ଗ୍ୟାଦରିଂ ହେଉଛି କିମ୍ବା ମଲ୍ କିମ୍ବା ଯେଉଁ ଦୋକାନ ଆଗରେ ଗହଳି ହେଉଛି, ସେମାନଙ୍କୁ ଆମେ ସଚେତନ କରୁଛୁ ଏବଂ ଦରକାର ପଡ଼ିଲେ ସେମାନଙ୍କ ଉପରେ ଫାଇନ୍ ମଧ୍ୟ ଲଗାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆମେ ଦେଖୁଛୁ, ଯେହେତୁ ତୃତୀୟ ଲହରଟା ପ୍ରାୟ ଆମେ ସମସ୍ତେ ତୃତୀୟ ଲହରର ଭୟଙ୍କରିକତାକୁ ଅନୁଭବ କରୁଛୁ, ସେଥିପାଇଁ ଲୋକମାନେ ସଚେତନ ହେଇକି ପ୍ରାୟ ଆମକୁ ଆମର ଯେଉଁ ଆମେ ଯାହାଟା ତାଙ୍କୁ ଯାହା ସଚେତନ କରୁଛୁ, ସେମାନେ ସେଇଟା ଗ୍ରହଣ କରୁଛନ୍ତି ଏବଂ ସୋମୋଟ ବନ୍ଦ କରିଦେଉଛନ୍ତି।
ଧନ୍ୟବାଦ ସାର୍। ତ ଆମେ ଶୁଣୁଥିଲା ବରଗଡ଼ SDPO ଶ୍ରୀଯୁକ୍ତ ଦୀପକ ଗୋଛାୟତ ଆମକୁ ସୂଚନା ଦେଉଥିଲେ ଯେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରବାର୍ ଲାଗି କାଣା ସବୁ ପୋଲିସ ପକ୍ଷରୁ କାଣା ବ୍ୟବସ୍ଥା କରାଯାଇଛି, ଲୋକଙ୍କୁ ସତର୍କ କରାଯାଇଛି, ସଚେତନ କରାଯାଉଛି। ତ ଆମେ ଆଶା କର୍ମା ଲୋକମାନେ ଆଗାମୀ ଦିନରେ କୋଭିଡ଼ ଗାଇଡ଼ଲାଇନ୍କେ ସବୁ ପାଳନ କରିବେ ଆଉ ବରଗଡ଼ ଜିଲ୍ଲାରେ କୋଭିଡ଼ର ସଂକ୍ରମଣ ଯେନ୍ତା ଆଗକେ ନାଇଁ ହେବା, କୋଭିଡ଼ର ସଂକ୍ରମଣକେ ଯେନ୍ତା ନିୟନ୍ତ୍ରଣ ହେବା, ସେ ଦିଗରେ ଜନସାଧାରଣ, ପ୍ରଶାସନ, ପ୍ରଶାସନିକ ଅଧିକାରୀ ଆଉ ଯେନ୍ ବିଭିନ୍ନ ଜନପ୍ରତିନିଧି ଅଛନ୍, ସମସ୍ତେ ଯତ୍ନର ସହିତ ଧ୍ୟାନ ଦେବେ ଆଗକେ ଯେନ୍ତା ବରଗଡ଼ ସୁରକ୍ଷିତ ରହିବା। ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡ ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।